ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଇଟା ଦେଖୁନ୍, ସନ୍ଧ୍ୟା ବେଳ ଟାଇମ୍ ଥିଲା। ଆଜ୍ ଆମେ କିନି ପଖାଲ କରିଦେଇଥିନୁ। ଆଉ ପଖାଲ କରିକିରି ବେଲ ବେଲେ ଜଲ୍ଦି କଲା ଭଜା ଭୁଜି ଟିକେ କରିଦେଲୁ। ଆଉ ଆମେ ଯାଉଛୁଁ ପାର୍କ ବୁଲବାର୍ ଲାଗି। ତ ଦେଖୁନ୍, ଆଉ ମୁଇଁ ଭିଡ଼ିଓ ଗ୍ୟାପ୍ କରିଦଉଛେଁ 2 ଦିନ ହେଲାନ। ଦିନେ ତ ଆମାଜନ୍ ଭିଡ଼ିଓ ଦେଲି, ଆଉ ଦିନେ ଏମିତି ଗ୍ୟାପ୍ ହେଇଗଲା ଭିଡ଼ିଓଟା, ତ ହେଥିଲାଗି ବୋଲି ଭିଡ଼ିଓଟା ଲେଟ୍ରେ ଟିକେ ଯାଉଛି। ତ ଏଇଟା ଦେଖୁନ୍, ଆମର୍ ରାସ୍ତାର ଭ୍ୟୁ କେତେ ବଢ଼ିଆ ଲାଗୁଛେ ନା। ଆଉ ଆମେ କିନି ଇନ ଆମର୍ ଘର ପାଖେ ଯେନ୍ ବଡ଼ି ଘର ଗୁଟେ ନା ଅଛି କେଁ, ତ ସେ ବଡ଼ି ଘରର ଦାଦା ଯେନ୍ ଅଛି, ସେ ଦାଦା କିନି ବସ୍ ଚଲାସି, ଲକ୍ଷ୍ମୀ ବସ୍। ତ ସେ ଆମର୍ ଇନୁ କିନି ଆଏସି ଯାଏସି। ତ ଇହାଦେ 5:30 ବଜେ ଯିସି ଆଉ 15-20 ମିନିଟ୍ ପରେ ଫିର୍ ରିଟର୍ନ ଆଏସି। ତ ଆମେ ସବୁଦିନ, ମୁଇଁ ତ ନାଇଁ ଯାଏ, ବାକି ଛୁଆକେ ଧରିକିରି ମା ସବୁଦିନ ଯାଏସି ପାର୍କ ବୁଲବାର୍ ଲାଗି। ବସ୍ରେ ଯାଏସନ୍, ଫିର୍ ଯେତ୍କି ଛୁଆ ଅଛନ୍ ଆମର୍ ପରାଥି କିନି ସଭେ ମିଶିକରି ଯାଏସନ୍। ଆଉ ସେନ ଯେନ୍ 15 ମିନିଟ୍ ଟାଇମ୍ ମିଲ୍ସି, ସେନ ପାର୍କରେ ଖେଲସନ୍, କିଏ ଫିସଲ ପଟ୍ଟି, କିଏ ଝୁଲା ଝୁଲସି। ଆଉ ତାପରେ ଯେତେବେଲେ ରିଟର୍ନ ବସ୍ ଆଏସି, ଫିର୍ ସେ ବସ୍ ଥି ପଲେଇ ଆଏସନ୍। ତ ଆଜ୍ କା କିନି ମତେ କହିଲେ ଯେ ତୁଇ ବି ଚାଲ୍ ବୋଲିକରି। ମୁଇଁ ବି ଭାବଲି ଚାଲ ଟିକେ ଯାଇକିରି ଦେଖି ଆସୁଁ କେନ୍ତା ଅଛିଟା। ତ ଏଇଟା ଆମେ ଯାଉଛୁଁ। ତ ସେଟା କିନି ସଗରା, ମାନେ ଆମର ଇନୁ 2 କିଲୋମିଟର ହେଇଯିବା, ଆଉ ସଗରାଟା ତ ଟିକେ ବୋଧେ 3 କିଲୋମିଟର ଆଡ଼କେ ହେବା। ତ ସଗରା ଗାଁ ଭିତରେ ବିଲକୁଲ ନୁହେଁ, ମାନେ ବାହାରେ ବାହାରେ ଅଛି ଜାଗାଟା, ପାର୍କଟା। ତ ଏଇଟା ଅଧା ଅଧୁରା ବି କାମ ହେଇଛି, ପୁରା ନାଇଁ ହେଇ, ନାଇଁ ତ ଆଉ ବି ବହୁତ ସାରା ଜିନିଷ ଥିତା। ତ ଏଇଟା ଦେଖୁନ୍, ଆସିଲୁ କି କିନି ଛୁଆମାନେ ପୁରା ନାଇଁ କୁହନ ଏନ୍ଜୟ କରବାର୍ ଥି ଲାଗିଗଲେ। ଆମର୍ କୃଷ୍ଣାକେ ଦେଖ, ତାହାକେ ତ ଧରବାର୍ କେ ବି ନାଇଁ ପଡ଼ବା, ସେ ନିଜେ ନିଜେ ଚଢ଼ି ଯାଉଛେ, ନିଜେ ନିଜେ ଫିସଲ ପଟ୍ଟି ଥି ଫିସଲି ଯାଉଛେ। ଆଉ ଅଲଗା କାହାକେ ସେନ କିନି ଆସିକେ ନାଇଁ ଦେବାର୍, ମାନେ ତାର୍ ଚିହ୍ନାର ଜହ୍ନାର ଲୋକ ଖାଲି ସେ ସାଙ୍ଗେ ଫିସଲ ପଟ୍ଟି ଥି ଫିସଲଉଛେ, ଆଉ ବାକି ଲୋକ ଉତୁର ଉତୁର କରୁଥିଲା। ମାନେ ସବୁନ ସେ କିନି ଦାଦା ବନବାର୍ କେ ଚାହେଁସି, ବାକି ହେନ୍ତା ଥୋଡ଼ି ନାଇଁ ହେସି, ତାର୍ନୁ ବି ଆଉ ଦାଦା ମାନେ ଅଛନ୍। ତ ଏଇଟା ଦେଖୁନ୍, ସମସ୍ତେ ମସ୍ତ ଏନ୍ଜୟ କଲେ। ଆଉ ତାର୍ପରେ କିନି କାଁ କହେସନ୍ ଯେ ମୋର୍ ମା ଆଉ ବଡ଼ି କରି ଝୁଲା ବି ଝୁଲଲେ, ଆଉ ସେ ଭିଡ଼ିଓ ବି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ଇ ଜାଗାଟା ନା ବହୁତ ବଢ଼ିଆ ଲାଗୁଥିଲା, ଆଉ ମସ୍ତ ପବନ ଆସୁଥିଲା। ଟିକେ ବେଲ୍ ବେଲ୍ ବୁଡ଼ିଆ, 5:30 ବଜେ ବେଲେ ତ ଟିକେ ବେଲ୍ ବେଲ୍ ବୁଡ଼ିଆ ନି ହେଇଥିସି ନକେ, ତ ହେଥିର୍ଲାଗି ଟିକେ ଭଲ୍ ଲାଗୁଥିଲା, ଖରା ଖୁରି ବିଲକୁଲ ନାଇଁ ଦଉଥାଇ। ତ ଏଇଟା ଦେଖୁନ୍ କେତେ ବଢ଼ିଆ, ଆମର୍ କୃଷ୍ଣା ଖୁସ୍ ଥିଲେ ନା ମତେ ବହୁତ ଖୁସ୍ ଲାଗ୍ସି। ଆଉ ଛୁଆମାନଙ୍କର ଖୁସିରେ ହିଁ ମା ବାପାର ଖୁସି ଥିସି ନାଇଁ କେଁ। ତ ଏଇଟା ଦେଖୁନ୍ କେତେ ମସ୍ତ ଖେଲୁଛି। ତାରପରେ ଏଇଟା ମୋର୍ ବଡ଼ି ଆଉ ମା କରି ବସିଛନ୍। ତାପରେ ସେମାନେ ଭାବଲେ ଯେ ଚାଲ ଝୁଲା ଝୁଲମା ବୋଲିକରି, ଆଉ ଏଇଟା ଯାଉଛନ୍ ଦୁହି ପଟ ଝୁଲା ଝୁଲି। କେତେ ବଢ଼ିଆ ପବନ ଦଉଛେ ଦେଖୁନ୍, ମସ୍ତ ଲାଗୁଥିଲା। ରୋଡ଼ଟା ପୁରା ପାଖେନ ଅଛି, ଆଉ ଇନ ପାଏନ୍ର ବି ସୁବିଧା ଅଛି, ନଲକୁଆଁ ଗୋଟେ ଅଛି। ଯଦି ପାଏନ୍ ସୋସ୍ କରବା ବେଲେ ବି ଆପଣମାନେ ଇନ ଆରାମସେ ପାଏନ୍ ପିଇ ପାରବେ। ଆସବେ, ଆମର ପାଖର ଆଖର କିଏ କିଏ ଅଛନ୍ ବେଲେ ଇନକେ ଏନ୍ଜୟ କରବାର୍ କେ ଭଲ୍ ଲାଗ୍ସି। ତ ଏଇଟା ଦେଖୁନ୍, ଏଇଟା ଝୁଲା ଝୁଲୁଛନ୍, ଆଉ ତାରପରେ ମୋର୍ ମା ଆଉ ବଡ଼ି ବି ଝୁଲବେ। ଆଉ ମୋର୍ ବାପା କିନି ଇ ଟାଇମ୍ରେ ଏକା ଆଏସନ୍ ତାକର୍ କାମ୍ନୁ, ଇ ଟାଇମ୍ରେ ବେଲେ ଇ ଟାଇମ୍ରେ ବାହାରସନ୍ ସେନୁ। ଆଉ ତ ଆସବାର୍ କେ ଟିକେ ବେଲ୍ ବେଲ୍ ବୁଡ଼ିଆ ରାଏତ୍ ବାଗିର୍ ହେଇଯାଇଥିସି ନ। ମୁଇଁ ଫୋନ୍ ବି କରିଥିଲି, ତ ସେ କହିଲେ କି ହଁ ବାହାରଲି ନ ବୋଲିକରି। ଆଉ ଇଟା ଆମେ ସଭେ କାଣା ଭାବୁଛୁଁ ଜାନିଛନ୍ କେଁ? ଅଧା ଲୋକ୍ ତ ପଲାବେ ବସ୍ଥି, ବାକି ଅଧା ଲୋକ୍ ଭାବୁଛୁଁ କି ନି ଘାଏ ବସ୍ମା ଇନ, ମାନେ ଟିକେ ଟାଇମ୍ ଇନ ବିତାମା, ତାର୍ପରେ ଯିମା ଆରାମସେ କହିକିରି। ଆଉ ଚାଲିକିରି ଯିବ ବୋଲେ ବି ଜହ ଦୂର୍ ନୁହେଁ, ବାକି ଯେନ୍ ଗୋଡ଼ ହାତ ମାନେ ଆଜକାଲ୍ ଦୁଖଉଛେ ନା, ତ ଚାଲିକିରି ଯିବାରଟା କି ଜାନେ ମା ଆଉ ବଡ଼ି ଲାଗି ମାନେ ପସିବଲ୍ ଏ କି ନୁହେଁ ଯେ। ମୁଇଁ ତ ଚାଲିକିରି ପଲେଇ ଯିମି, ବାକି ସେମାନେ ପାରବେ କି ନି ଯେ କି ଜାନେ ଏତ୍କି ଦୂର ଚାଲିକିରି ଯି। ତ ରିଙ୍କିକେ ଫୋନ୍ କରମି, ଆଉ ମୋର୍ ବାପା ତ ଏନ୍ତେ ବି ଆସବେ, ତ ରିଙ୍କି ଆସିକିରି ଜଣେ ଜଣେ କି ନେତେ ଯିବା, ଆଉ ବାକି ଲୋକ୍ ଚାଲିକରି ଯିମା କହୁଛେଁ ମୁଇଁ। ମୋର୍ ମା ତ ନାଇଁ ପାରେ, ମୋର୍ ମାର୍ ଗୋଡ଼ ବହୁତ ହଉଛେ, ବଡ଼ି ବି ନାଇଁ ପାରେ। ତ ଦେଖୁଁ କେନ୍ତା ହଉଛେ ଯେ ନାଇଁ କେଁ। ତ ଏଇଟା ଦେଖୁନ୍, ଝୁଲା ଝୁଲୁଛନ୍। ମୁଇଁ ଘାଏ ବସି ଦେଖିଲି, ବାକି କିନି ମୁଇଁ ସରଲି ଗଲି, ମାନେ ଗୁଟେ ଆଡ଼ଟା ଭଲ୍ ଅଛି ଝୁଲାଟା, ବାକି ଆଉ ଗୁଟେ ଆଡ଼ଟା ଭଲ୍ ନାଇଁନ, ତ ଏଥିର୍ଲାଗି ସରଲି ହେଇଗଲା। ତ ଇନ ଦେଖୁନ୍ କେତେ ମସ୍ତ ଲାଗୁଥିଲା ଜାଗାଟା ସଥି। ତାରପରେ ମୁଇଁ ଏଇଟା ବସି ଦେଖୁଛେଁ ଘାଏ ରହ କେନ୍ତା ହେବା ଯେ ବୋଲି। ଆଉ ମତେ ଟିକେ ପ୍ରୋବ୍ଲେମ୍ ହଉଥିଲା, ଆଉ ପେଟ୍ଟା ବି ଟିକେ ମାନେ ଏଇଟା ହେଲାନ କିନି ବେଲେ ହେଥିର୍ଲାଗି ଟିକେ ଅସୁବିଧା ହଉଥାଏ। ତ ମୋର୍ ମା କହୁଥିଲା କି କିନି ଏନ୍ତା ଇଏ ହେଇଥିଲେ ଝୁଲା ନାଇଁ ଝୁଲବୁ ବୋଲିକରି, ତ ହେଥିର୍ଲାଗି ମୁଇଁ ଫେର୍ ଉତରି ଗଲି ବା ନାଇଁ ଝୁଲା ଥାଉ କହିକିରି। ଆଉ ଏଇଟା ଗୋଟେ ଝିଅ, ଆମର୍ ଘର୍ ପାଖର୍ ଝିଅଟେ, ତ ସେ କିନି ହେ ଆଡ଼ର୍ ଝୁଲା ଥି କିନି ବିଲକୁଲ ନାଇଁ ହଉଥି ବସି। ତ ମୁଇଁ କହିଲି, ଏ ଝିଅ, ଏଇ ଆଡ଼କେ ଆସ ଆଉ ମତେ ଛାଡ଼ ହେନ ବୋଲିକରି। ତ ଇନ ମୁଇଁ ବି ବସି ଦେଖିଲି ଯେ କିନି ଭଲସେ ନାଇଁ ହେଲା, ସରଲି ଯାଉଥିଲି। ତ ହେଥିର୍ଲାଗି ମୁଇଁ ଘାଏ ବାଗିର୍ କରି ଦେଖିଲି, ତାପରେ ଉତରି ଗଲି, ନାଇଁ ଭଲ୍ ଲାଗଲା ବିଲକୁଲ, ସରଲି ହେଇଯାଉଥିଲା। ତ ହେନ୍ତା। ଆଉ ଆଜକା କିନି ପାର୍କ ବୁଲି ଆସବାର୍ ଚକ୍କରରେ ମୋର୍ କେଡ଼େ ବଡ଼ ନୁକସାନ୍ ବି ହେଇଗଲା। କାଣା ନୁକସାନ୍ ହେଲା ବତଉଛେଁ। ମୁଇଁ ଯେନ୍ ନାଇଟି ନାଇଁ ପିନ୍ଧଛେଁ କେଁ, ମୋର୍ ଫେଭରେଟ୍ ନାଇଟି ଏ। ତ ଏଇଟା ଯେତେବେଲେ ମୁଇଁ ରିଙ୍କି ସାଙ୍ଗେ ସ୍କୁଟିରେ ଗଲି ନା ବସିକରି, ତାର୍ ଗୋଡ଼ ରଖା ଯେନ୍ ଥିସି କିନି ସ୍କୁଟିର, ତ ସେଥିରେ କିନି ମୋର୍ ନାଇଟିଟା ଧରେଇ ଗଲା ଆଉ ନା ଚିରିଗଲା। ବେକାର ଲାଗଲା ମତେ ପୁରା, ଛି ମା ହାଲିଆ ଆଇଲି ରେ ବାଗିର୍ ଲାଗଲା। ତ ସେଟାକେ ଟିପବ ବେଲେ ଭି କାଣା ବେଶୀ ଦିନ ଲାଷ୍ଟିଂ ନାଇଁ କରେ। ଯେନ୍ଟା ଚିରି ଫାଡ଼ି ଗଲା କିନି, ସେଟାକେ ଯେତେ ଟିପା ତୁନା ଯାହା କର ପଛେ, ଲେକିନ୍ ନା ସେଟା ଆଉ ଆଘର୍ ବାଗିର୍ ନୂଆ ନାଇଁ ହୁଏ। ଯେନ୍ତା ହେଲେ ଟିକେ ଡିଫେକ୍ଟ ହେଇଗଲେ ମାନେ ଇଟା ହେଇଯିସି। ତ ଏଇନା ମୋର୍ ମା ଦୌଡ଼ୁଥିଲା ଦେଖୁନ୍, ତାର୍ ପରେ ଗୋଡ଼ ଛେଉଛି ଇଟା। ତ ମୋର୍ ମା ଇନ କିନି ଟିକେ ଚାଲସି ଭଲ୍ ଲାଗ୍ବା ବୋଲିକରି ଇଟା ଦୌଡ଼ୁଥାଏ, ଚାଲଲା ଟିକେ, ତାପରେ ଦୌଡ଼ି ବସଲା। ମୁଇଁ ଆଉ ବଡ଼ି ଚାଲୁଥିନୁ ଧୀରେ ଧୀରେ କରି ଭିଡ଼ିଓ ବନେଇ ବନେଇ କରି। ଆଉ ତାପରେ ମୋର୍ ମା'କେ ରିଙ୍କି ଆସ୍ଲା ଆଉ ନେଇଗଲା। ମୋର୍ ମା ଗଲା, ତାପରେ ବଡ଼ି ଆମେ କରି ଚାଲି ଚାଲି ଯାଉଥିଲୁ। ତାପରେ ଫେର୍ ମୋର୍ ବାପା ଛୁଆମାନଙ୍କୁ ଧରିକିରି ଆଘନୁ ପଲାଲେନ। ତ ମୋର୍ ବାପା ଆସ୍ଲେ ନେବାର୍ ଲାଗି ଆମକୁ, ବାକି କିନି ଆମେ ଫେର୍ କହେଲୁ କି କେନ୍ତା କରି ଯିମୁ, ଦୁଇ ଲୋକ୍ ଅଛୁଁ, ଝନେ ଗଲେ ଆଉ ଝନେ ଏକ୍ଲା ହେଇଯିବା, ତ ହେଥିର୍ଲାଗି ତମେ ଯାଅ, ଆମେ ଯିମୁନୁ ଆରାମସେ ବୋଲି। ତାପରେ ରିଙ୍କି ଆଉ ବାପା ଦୁହି ଲୋକ ଆସ୍ଲେ, ତାପରେ ଦୁହି ଲୋକ ଗୁଟେ ଗୁଟେ ଥି ବସ୍ଲୁ ଆଉ ଫେର୍ ଘରକେ ଗଲୁ।
ତୋତେ ତୋତେ ଗିଆ ତୋତେ ତୋତେ ଗା ତୁ ତୁ ଛୁ
ଦେଖ କେନ୍ତା ଗାଇବା, ଦେଖ ଗୀତ ହେ, ଚଲ ଗା। ଗା ବେଟା, ଦେଖ ରେ ଗାଇବା।
ତୋତେ ତୋତେ ଗା ତୁ ତୁ
ଆମର୍ କୃଷ୍ଣାର ଗୀତ ଆପଣମାନଙ୍କୁ କେନ୍ତା ଲାଗଲା ବତାବେ, ଆଉ ଭଲ୍ ଲାଗଲା ବେଲେ ଲାଇକ୍ଟେ କରବେ। ତ ଏଇଟା ଦେଖୁନ୍, ଆମ୍ କଟା ହେଇଛେ ଆମ୍ ଖଟା ବନାବାର୍ ଲାଗି। ତ ମୋର୍ ମା ବନାବା ଆମ୍ ଖଟା ତାର୍ ବତରେ, ବାକି ମତେ ଏତେ ଖାସ୍ ଭଲ୍ ନାଇଁ ଲାଗଲା। ତାରପରେ ଏଇଟା ଦେଖୁନ୍, ବାହାରେ କୃଷ୍ଣା ଖେଲମି ଖେଲମି ବୋଲି ବହୁତ ଜିଦି କଲା। ତ ତାପରେ ଏକଲା ଯେତେବେଲେ ଥିଲା ନା, ଛୁଆମାନଙ୍କୁ ମାରୁଥିଲା, ପିଟୁଥିଲା। ତ ମୁଇଁ କିନି ଇଟା ଆଇଛେଁ, ବସିଛେଁ, ଆଉ ତୁଇ ଖେଲ୍ କହିଲି, ଆଉ ଇନ ବସଲି। ଆଉ ଇନେ ନ କିଲଉଛନ୍ ଛୁଆମାନେ, ଖେଲୁଛନ୍ ବେଲକେ ବେଲେ ସେ ଆଉ ଘର ଭିତରେ ରହି ନା ପାରବାର୍, ସେ ସବୁବେଲେ ଖାଲି କୁଦି ଯାଉଛି ଇଆଡ଼କେ। ତ ହେଥିର୍ଲାଗି ମୁଇଁ ଆସ୍ଲି, କି ମତେ ମିଲିଗଲା ଖଜୁର। ଆପଣମାନେ ଖାଇଲେନ କିନି ଖଜୁର ବତାବେ। ମୁଇଁ ବହୁତ ଦିନ ପରେ ଏଇଟା ଖଜୁର ଖାଇଛେଁ। ଆଉ ଗାଁ ଗହଳିରେ ତ ମିଲ୍ସି, ଆମର ହେନ ବି ମିଲ୍ସି ମିଲବାରଟା, ବାକି ଘିନୁଆ ମିଲ୍ସି। ଆନଲେ ଘିନିକିରି ଖାଏବ, ନାଇହେଲେ ନାଇଁ ବିକ ହେନ୍ତା। ତ ଏଇଟା ତ ଫୁକଟିଆ ମିଲ୍ସି, ଉଢ଼େଇ ଉଢ଼ା କରି ଆନବ। ତ ଏଇଟା କିନି ଦେଖୁନ୍, ମସ୍ତ ଖେଲୁଛନ୍ ଇନ। କୃଷ୍ଣା ସବୁବେଲେ ଏଇଟା ହିଁ ଚାହୁଁଥିଲା କି ଏନ୍ତା ଛୁଆ ପିଲାମାନଙ୍କର ସାଙ୍ଗେ ଖେଲତି ବୁଲତି କହିକିରି। ବାକି ସରି ଆନେ ତ ତାହାକେ ମୁଇଁ ଛାଡ଼େନି ବାହାରକେ। ଆପଣମାନେ ଜାନିଛନ୍, ଦେଖବାର୍ କି ଲୋକ୍ ବି ନେଇ ସେନ। ଆଉ ଇନ ଯେ ଛୁଆ ପିଲା ଭରିଛନ୍, ତ ହେଥିର୍ଲାଗି ଇନ ମୁଇଁ ତାହାକେ ଛାଡ଼ି ଦେସି। ଆଉ ଇନ ସଭେ ତାର୍ ଧ୍ୟାନ ରଖ୍ସନ୍। ଆଉ ସେନ ବି ବାହାରଲେ ରଖ୍ସନ୍, ବାକି କାଣା କି ମୋର୍ ଶାଶୁ ମା ତ ନାଇଁ ପାରନ୍, ଆପଣମାନେ ଜାନିଛନ୍ ତାକର୍ ଗୁଡ଼େ, ତ ହେଥିର୍ଲାଗି ସେ ନାଇଁ ପାରନ୍। ଆଉ ନାନୀ ବି ତାକର୍ କାମ୍ ଥି ବ୍ୟସ୍ତ ଥିସନ୍, କେତେବେଲେ ଘାଏ ଦେଖସନ୍, ବାକି ସବୁବେଲେ ଆଉ ଦେଖିପାରବେ କେଁ? ମୁଇଁ ତ ନାଇଁ ପାରବାର୍ ଦେଖି। ଆଉ ସବୁ କାମ୍ ବୁତା କରବ, ଫିର୍ ଛୁଆ ଦେଖବାର୍ଟା ମହା କଷ୍ଟ ଏ ସଥି। ତ ହେଥିର୍ଲାଗି ମୁଇଁ ତାହାକେ ଫୋନ୍ ପହଣ୍ଟେଇ ଦେଇଥିଲି। ଆପଣମାନେ ତ ଜାନିଛନ୍, ଇନକେ ଆସିଲା ଦିନୁ ଫୋନ୍ ପୁରା ବହୁତ କମ୍ ହେଇଯାଇଛେ। ଯେତେବେଲେ ଖାଏସି ନା, ହେତ୍କି ବେଲେ ଖାଲି ଟିକେ ଦେଖାସି, ଆଉ ବାକି ଟାଇମ୍ରେ ନାଇଁ ଦେଖେଁ। ତ ଏଇଟା ବହୁତ ସାରା ପାର୍ସଲ୍ ଆଏଲା, ଆଉ ମୁଇଁ ଯେନେ ଥିସି ସେନ୍କେ ପାର୍ସଲ୍ ଆଏସି, ଆପଣମାନେ ଜାନିଛନ୍। ତ ଏଇଟା ବହୁତ ସାରା ପାର୍ସଲ୍ ଆଏଲା, ତ ସେ ପାର୍ସଲ୍ ମାନଙ୍କୁ ଏଇଟା ଖୋଲାଖୋଲି କରିକି ଦେଖୁଥିଲେ ସବୁ ଛୁଆମାନେ। ଆପଣମାନେ ଦେଖିଲେ ବହୁତ ଛୋଟି ଭିଡ଼ିଓ ମୁଇଁ ଆଜ୍ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆମେ ପାର୍କ ଯାଇଥିଲୁ, ହେଲାନ 2 ଦିନ, ଭିଡ଼ିଓଟା ଲେଟ୍ରେ ଯାଉଛେ। ତ ଇହାଦେ ମୁଇଁ ଆପଣମାନଙ୍କର ସାଙ୍ଗେ କିଛିଟା କଥା ସେୟାର କରବାର୍କେ ଚାହେଁସି। ମତେ ଜଣେ କହୁଥିଲେ, ଆଉ ମା ଘରେ ତ ତୁମେ ଜହ କାମ କରସ, ତୁମର ଶାଶୁ ଘରେ ପଛେ ଆରାମ କରସ ବୋଲି। ତ ସେଟା ତ ମୁଇଁ ନା ଜାନୁଛେ ନା କି କେନ ବେଶୀ କାମ କରସି ଆଉ କେନ ଆରାମ କରସି ଯେ। ଆପଣମାନଙ୍କୁ ହେନ୍ତା ଲାଗୁଥିବା କି ହଁ, ମୁଇଁ ମୋର୍ ମା ଘରେ ବେଶୀ କାମ କରସି ଆଉ ମୋର୍ ଶାଶୁ ଘରେ କମ୍ କାମ କରସି। ହେଟା ତ ସବୁ ଲେଡ଼ିଜ୍ ଜାନସନ୍ କି କିଏ ନ କିଏ ବେଶୀ କାମ ଆଉ କିଏ ବେଶୀ ଆରାମ କରସିଟା। ବାକି ହେଥିର୍ଲାଗି ଆଉ ଶାଶୁ ଘରେ ତ କାମ କରବ ହିଁ, ସେନ ତ କେହି କରବାର୍ କି ନାଇଁ ଥାନ୍, ମାନେ ସବୁ ହିଁ କରବ। ମା ଘରେ କାଣା ହେସି ନା, ମୋର୍ କଥା କହିଦଉଛେଁ, ଭିଡ଼ିଓ ବନାବାର୍ ଥିସି ନା, ତ ମତେ କରବାର୍ କି ପଡ଼୍ସି, ମାନେ ବରକସା ମୁଇଁ କେତେଟା କାମ କରସି, ବାକି ଏନ୍ତା ନୁହେଁ କି ମାନେ ମତେ କାମ କରିକେ କହେସନ୍। ଆର୍ ନିଜେ ବି ମତେ ନିଜକେ ବି ସବୁବେଲେ ବସି ବସି କାହାକେ ହେଲେ ଭଲ୍ ଲାଗ୍ସି କେଁ କହୁନ୍? ବାକି ଏତ୍କି ଏ ଫରକ୍ ବେଲେ ମୁଇଁ ବତେଇ ଦଉଛେଁ ଆପଣମାନଙ୍କୁ, ମା ଘରଟା ନିଜର ମନର କଥା ଏ, କଲେ ବି ଭଲ୍, ନା କଲେ ବି ଭଲ୍। ଆଉ ଦେଖ, ମୁଇଁ ଯଦି କେନ୍ କାମଟେ କର୍ମି ବି ବେଲେ ସେଥିର୍ ଲାଗି ସପୋର୍ଟ ଲାଗି ମା ବି ଅଛି, ରିଙ୍କି ବି ଅଛି। ମୁଇଁ ଯଦି ଘରର୍ କାମ କଲି ବେଲେ ମୋର୍ ଛୁଆ ସମ୍ଭାଲବାର୍ କି ମୋର୍ ମା ଆଉ ରିଙ୍କି ଦୁଇଟା ଅଛନ୍। ଆଉ ଯଦି ମୁଇଁ ମୋର୍ ଛୁଆ ସମ୍ଭାଲି ବେଲେ ବାକି କାମ କରବାର୍ ଲାଗି ମୋର୍ ମା ଆଉ ରିଙ୍କି ଅଛନ୍। ତ ହେଟା ଫରକ୍ ଥିସି। ବାକି ଶାଶୁ ଘରେ କାଣା ହେସି ନା, ସମକିରର୍ କଥା, ମୋର୍ ଏକଲାର କଥା ନୁହେଁ ସେ, ସମକିରର୍ କଥା ଏ। ଶାଶୁ ଘରେ କିଏ କରବା ହେଲେ ବି ତାର୍ ମନେ କରବା, ତୁମେ କାହାକେ ବର୍ଗି ନା ପାର କି ଇ ଜିନିଷଟା ମୋର୍ କରିଦିଅ ବୋଲିକରି। ଆଉ ନିଜେ ହିଁ ସବୁ କରବ, ରାନ୍ଧବ ବାଢ଼ବ ବି, ପ୍ଲସ୍ କମାନି ବି କରବ, ପ୍ଲସ୍ ଛୁଆ ବି ଦେଖବ, ଘର ସମ୍ଭାଲବ ସବୁ। ତ ହେନ୍ତା ହେସି। ତ ମୁଇଁ କିନି ମୋର୍ ମା ଘରେ କାମ କରବାର୍ ମାନେ ମୋର୍ ମାନେ ହେଇଟା ଏ କି ମୁଇଁ ଭିଡ଼ିଓ କରମି। ଆଉ ମୁଇଁ ଯଦି କିଛି କାମ ନା କରମି ବେଲେ, ମୁଇଁ ଖାଲି ବସିଥିମି ଆଉ ଶୁଇଥିମି ବେଲେ ଭିଡ଼ିଓ କାଣା କରମି ଆଉ ଆପଣମାନଙ୍କର ସାଙ୍ଗେ ମୁଇଁ କାଣା ସେୟାର କରମି କହୁନ୍?
ହେଥିଲାଗି ମତେ ବରକସା କାମ କରବାର୍ କେ ପଡ଼୍ସି। ଆଉ ଏନ୍ତା ଟାଇମ୍ରେ କହେସନ୍ ବେଶୀ ଆରାମ ବି ଭଲ୍ ନୁହେଁ, ସେ ଗୋଡ଼ ହାତ ବି ଚଲାବାର୍ କଥା। କେନ୍ସିନ ବି ଆପଣମାନଙ୍କୁ ଯଦି ଫୁଲ୍ ଆରାମ ବି ମିଲୁଛେ କି ନି, ସେ ଜାଗାରେ ବି ମୁଇଁ ଆରାମ କରି ନାଇଁ ପାରେ। କାଏଁ ମତେ ବେଶୀ ବସିକି ବେଶୀ ଶୋଇବାର୍ କେ ବି ଭଲ୍ ନାଇଁ ଲାଗେ। ମୁଇଁ ମୋର୍ ବୁତେ ଯେନ୍ଟା ହେଇପାରସି ମୁଇଁ ସେଟା କରସି, ଆଉ ମୁଇଁ ମୋର୍ ଗୋଡ଼ ହାତକେ ପକେଇକିରି ରଖବାର୍ କେ ନାଇଁ ଚାହେଁ। ତ ହେଟା କଥା ଏ। ଆଉ ଗୁଟେ କଥା କହେମି, ମୋର୍ ମା ଲାଗି ମୁଇଁ ଏଇଟା ୱାସିଂ ମେସିନ୍ ଗୁଟେ ମଗେଇଛେଁ, ଆଉ ଗୁଟେ ଚୁଲ୍ହା ବି ମଗେଇ ଦେଇଛେଁ। ଆଉ ମୋର୍ ମା କହେଲା ତ ଇ ଯେନ୍ତା ଚୁଲ୍ହା ତୁଇ ମଗେଇଛୁ ହେନ୍ତା ଚୁଲ୍ହାଟେ ମଗେଇଦେବୁ ବୋଲି। ତ ସେଟା ଦେଖିକିରି କେତେ ଲୋକ୍ କହୁଛନ୍ ଯେ ନାଇଁ, ତାର୍ ମା ଘର ଲାଗି ମଗେଇ ଦେଇଛେ ବୋଲିକରି। ଆଉ ହେନ୍ତା ତ ଆଖର ପାଖର ଦେଖ, ମୁଇଁ କାହାରି ନାଁ ନେବାର୍ କି ନାଇଁ ଚାହେଁବାର୍। ବହୁତ ଲୋକ୍ ଅଛନ୍, ଜଣକର କଥା ନୁହେଁ ସେ, ବହୁତ ଲୋକ୍ କହେସନ୍ କି ତାର୍ ମା ଘର ଲାଗି ଇଟା କରୁଛେ, ସେଟା କରୁଛେ। ତ ଦେଖ, ମୋର୍ ମା ଘର ଲାଗି ମୁଇଁ କାହାରନୁ ମାଗିକରି ତ କିଛି ନା କରବାର୍ କି କାହାକେ ଦିଅ ବୋଲି ବି ନା କରବାର୍। ମୁଇଁ ହକ୍ ମେହନତ କରୁଛେଁ, ମୁଇଁ ମୋର୍ କଡ଼ା ପରିଶ୍ରମ କରିକିରି ମୁଇଁ ଯେନ୍ ଦୁଇ ପଇସା କମଉଛେଁ, ଯଦି ସେଥିରେ ମୁଇଁ ମୋର୍ ମା ବାପା ଲାଗି କିଛିଟା କରିଦଉଛେଁ ବେଲେ କାଁଜେ କାହାର ଏତ୍କି ଖରାପ ଲାଗିଯାଉଛି, କାହାର ବୁଆର କାଣାଟା ପଲେଇ ଯାଉଛି କହୁନ୍? ମୁଇଁ କାହାରି ଘରୁ ତ ଆନିକିରି ମୋର୍ ମା ବୁଆକେ ନାଇଁ ଦେବାର୍। ମୁଇଁ ମେହନତ କଲି, ମୁଇଁ ମୋର୍ ପଇସା ଥୁ, ମୁଇଁ ମୋର୍ ଯେନ୍ ସାମାନ ମିଲସି ସେଥୁ ମୁଇଁ ତାକର୍ ଲାଗି କିଛିଟା ଅର୍ଡ଼ର କରିଦେସି। ଆଉ ସବୁବେଲେ ଅର୍ଡ଼ର କରସି ବୋଲିକିରି ମାନେ ନେଇ ସେ। କେତେଟା ମାନେ ଜିନିଷ୍ ତାକର୍ ଖଙ୍ଗି ଥିବା ବେଲେ ମତେ କହିବେ କି ଇଟା କି ହେଟା ହେବାର୍, ହେଟା ଘିନମୁ କି କାଣା କରମୁ ବୋଲିକରି। ତ ଯାଇକିରି ମୁଇଁ କହେସି କି ହଁ ନାଇଁ, ମୁଇଁ ମଗେଇଦେବି, ନାଇଁ ଘିନବ ବୋଲିକରି। ତ କାଣା ଗଲତ କରସି ଆପଣମାନେ କହୁନ୍? ଆଉ ଆଜ୍ ଦେଖ, ମୋର୍ ମା ବାପାର କେହି ନାଇଁନ ହେଲା, ମୁଇଁ ସବୁ କିଛି ହେଁ, ତାକର୍ ପୁଅ ବି ହେଁ, ଝି ବି ହେଁ। ତ ଯଦି ମୁଇଁ ଏଖେନ୍ ତାହାକୁ ଦେମି ଭି, ତ କାଲ୍କେ ଆଖରି ଟାଇମ୍ରେ ସବୁ କିଛି ନେମି ଭି, କାଏଁଯେ ଆଉ ତ ନେବାର୍ କି ଲୋକ୍ ନାଇଁନ, ଆଉ ଦେବାର୍ କି ବି ଲୋକ୍ ନାଇଁନ। ତ ମୁଇଁ ହିଁ ଦେମି, ମୁଇଁ ହିଁ ନେମି। ତ ବାକି 3 ନମ୍ବର ଲୋକକୁ କାଣା ଲାଗ୍ସି କିଏ ଜାନିଛେ। ତ ହେଇଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ କି ଚାହୁଁଥିଲି। ଦୁଃଖ ଲାଗ୍ସି ଯେତେବେଲେ କହେସନ୍ ଲୋକ୍, ଆଉ କି ଜାନେ ବା ପରହର ଘରୁ ଆନିକରି ଯଦି ଦଉଥିତି ବେଲେ ସେ ଲୋକମାନେ କେତେ କାଣା କହେତେ ଯେ। ବାକି ଏଇଟା ମୁଇଁ ନିଜର କମାନି ବି ଦଉଛେଁ, ଫିର୍ ବି ଲୋକ୍ ସହି ନା ପାରବାର୍। ହେନ୍ତା ବି ଲୋକମାନେ ଅଛନ୍। ତ ବହୁତ ଲୋକ୍ ଅଛନ୍ ହେନ୍ତା, ଗୁଟେ ଯୁଡେ ବୋଲିକରି ନାଇଁ ସେ, ବହୁତ ଲୋକ୍ ଅଛନ୍ ହେନ୍ତା। ମା ଘରର୍ ଆଉ ଶାଶ୍ ଘରର୍ ଟାକେ ବି ତୁଳନା କରସନ୍। ତ ଦେଖ, ଶାଶର ତିନିଟା ପୁଅ ଅଛନ୍। ମୁଇଁ ଯଦି ନାଇଁ ବି ଥିମି ତାକର୍ ପାଖେ ବେଲେ ବି ତାହାକୁ କିଛି ଫରକ ନାଇଁ ପଡ଼େ। ଯଦି ମୋର୍ ମା ବାପାର କିଛି ଅସୁବିଧା ହେବା, ମୁଇଁ ଯଦି ମୋର୍ ମା ଘରେ ନାଇଁ ଥିମି ବେଲେ ତାହାକୁ ବହୁତ ଫରକ ପଡ଼ବା। ଆପଣମାନେ ଏ ଗୁଟେ ଜିନିଷ୍କେ ସବୁବେଲେ ବୁଝିଥିବେ। ଏନ୍ତା ନୁହେଁ କି ତା ବୋଲି ମୁଇଁ ଖାଲି ମୋର୍ ମା ଘରକୁ ଦେଖମି ବୋଲି, ମୋର୍ ଶାଶ୍ ଘରକୁ ବି ଦେଖମି। ଇଟା ସିନେ ମୋର୍ ପ୍ରୋବ୍ଲେମଟେ ହେଲା ବୋଲି ମୁଇଁ ପଲେଇ ଆସଲି। ଆଉ ଆସଲି ଯେ କାଣା ମୁଇଁ ସବୁଦିନ ଇନ ରହେମି? ମୋର୍ ମା ଘରକେ, ମୋର୍ ଶାଶ୍ ଘରକେ ଆଉ ନାଇଁ ଯାଏନ ଭାଇ। ଆଜ୍ ନାଇଁ ହେଲେ କାଲ୍ ତ ଫିର୍ ଯିମି। ସବୁଦିନ ମା ଘରେ ଆଉ ଦିନଟା କାହାର କଟସି ଯେ କଟବା? ତ ହେନ୍ତା ମତେ ବି ଇଚ୍ଛା ଅଛି, ମୁଇଁ ବି ମୋର୍ ଘର ଦୁଆରଟେ କରିଛେ, ମୁଇଁ ବି ଯିମି। ବାକି ଇହାଦେ ମୁଇଁ ଭାବୁଛେ ନା 2-3 ମାସ ମୁଇଁ ଆରାମ କରସି, ତାରପରେ ଆରାମସେ ଯିମି। ମତେ ଟିକେ ଶାନ୍ତି ଲାଗୁ। କହେସନ୍ ନା, କରୋଡ଼ ଟଙ୍କା କମ, ଲେକିନ୍ ଯଦି ଶାନ୍ତି ନାଇନ କିନି ବେଲେ କିଛି ନାଇନ ଜୀବନ ଥି। ଆଉ ଶାନ୍ତି ଅଛି, ତୁମେ ଯଦି ଭିକ୍ ବି ମାଗିକିରି ଖାଉଛ ନା, ସବୁନୁ ଭାଗ୍ୟବାନ ଆଉ କିସ୍ମତ ବାଲା ଲୋକ ହିଁ ତୁମେ ଆଉ। ବାକି କରୋଡ଼ ଟଙ୍କା ଥିଲେ ବି ବେକାର ଯଦି ଶାନ୍ତି ଆଉ ଖୁସି ନାଇନ ସେ ଘରେ ବେଲେ। ତ ହେନ୍ତା କଥା ହେ, ତମେ ଟିକେ ଶାନ୍ତି ଥି ରହେସି, ତାରପରେ ଯିମି ବୋଲି ଭାବିଛେଁ। ତ ଚାଲୁନ୍ ଫେର୍ ଭିଡ଼ିଓକେ ଏଣ୍ଡ କରୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।